ଏବେ ତାଙ୍କ ଫ୍ୟାନ୍ ଗୋଟେ ଆସିଯାଇଛନ୍ତି, ସେଥିପାଇଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କର କିଛି ଫ୍ୟାନ୍ସ ମାନେ କିଛି ଦେଖା ହେଇଗଲେ, ସେଥିପାଇଁ ବ୍ଲଗ୍ ଚଲା। ରଥ ପାଖାପାଖି ହେଇଗଲାଣୁ, ହେଲେ ଏପଟେ ଲାଇନ୍ କ'ଣ ପାଇଁ ହେଇଛି ଆମେ ଜାଣିପାରୁନୁ। ଲାଗୁଛି ରଥ ପାଖକୁ ଯିବେ ବୋଲି। ଆନୁ କହିଦେ।
ଆମେ ଏଥରକ ପହଞ୍ଚିଗଲୁ ରଥ ପାଖରେ, ପାଖାପାଖି ହେଇଗଲୁ।
ଏ ଗହଳରେ କିଛି ଭଏସ୍ ବି କିଛି ଶୁଭା ଯାଉନି ଆୟୁଷ୍କର।
ଶୁଣାଯାଉନି?
ନା ବା।
ମୁଁ କେଡ଼େ ଜୋରେ କହୁଛି।
ବହୁତ ପାଖ।
ଆଉ ଆସ ଦେଖେଇବି ଶୁଣାଯାଉଛି।
ରଥଯାତ୍ରା ପାଇଁ ବହୁତ ପ୍ରବଳ ଗହଳି, ବହୁତ ପ୍ରବଳ। ଏଠି ବ୍ୟାରିକେଡ଼ ଲାଗିଛି, ଯାହାକି ଲାଇନ୍ ଚାଲିଛି। ଆମେ ପହଞ୍ଚିଗଲୁ। ଓ ସେପଟେ ଯେଉଁ ବାଡ଼ ହେଇଛି, ଯେଉଁ ବ୍ୟାରିକେଡ଼ ହେଇଛି, ସେଠି ଯାହା ମନ୍ଦିର ଯେଉଁମାନେ ଯିବେ ସେମାନଙ୍କ ପାଇଁ ହେଇଛି, ଆଉ ଯେଉଁମାନେ ଏଠି ଦର୍ଶନ କରିବେ ଏଠି ତାଙ୍କ ପାଇଁ ହେଇଛି। ଆଉ
ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ପୁରା ରଥ ପାଖାପାଖି।
ପୁରା ରଥ ପାଖରେ।
ପୁରା ପାଖ। ସେପଟେ ତାଙ୍କ ପଛପଟ।
ଭାଇନା ଆସି ପହଞ୍ଚିଲେ। ସେ ତାଙ୍କ ଫ୍ୟାନ୍ ଗୋଟେ ଆସିଯାଇଛନ୍ତି, ସେଥିପାଇଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କ'ଣ ହେଲା?
ନାଇଁ, ଫ୍ୟାନ୍ ଦେଖା। ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଲାଗୁଛନ୍ତି ମୟୂର ପୁଚ୍ଛ।
ବହୁତ ସୁନ୍ଦର ଲାଗୁଛି। ଏ ଖାଲଟା ଅଛି, ଗଳି ପଡ଼ିଥାନ୍ତି ଏଇନା। ଠିଆ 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 ଠିଆ। ଏ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ରଥ ଦଉଡ଼ି।
ଆରେ ତ।
ଆଜି ଆମେ ଆସିଲୁ ଯେ ହେଲେ କ'ଣ ହବ?
ରେ ଠାକୁର ନାହାନ୍ତି ତାହେଲେ, ଠାକୁର ନାହାନ୍ତି। ଏବେ ଆଗକୁ ଯାଇ ହବନି। ଏଟା ଆଗ ପଟ ଆଉ।
ଆଗ ପଟେ ଆସିକି ଆମେ ପହଞ୍ଚିଗଲୁ। ଆସ ଯିବା।
ଆଉ ଆରେ ମାମୁଁ, ଏ ଯୋଉ ସରି, ମଉସା ମାଉସୀ ଆଜି ପହଞ୍ଚିଗଲେ ଆଉ ନା?
ହଁ, ମାଉସୀ ଆସିକି ପହଞ୍ଚିଲା, ମଉସା ଆସିକି ପହଞ୍ଚିଲା।
ଦେଖାଗଲା ଏଇଠି ଆଉ ରଥ ପାଖରେ ପୁରା ଦେଖାଗଲା।
ମା ଗଲେ।
ତାଙ୍କର କିଛି ଫ୍ୟାନ୍ସ ମାନେ କିଛି ଦେଖା ହେଇଗଲେ, ସେଥିପାଇଁ ବ୍ଲଗ୍ ଆୟୁଷ କରି କିଛି ହଠାତ୍ ଆସିକି ଦେଖା ହେଇଗଲେ ସେମାନେ କିଛି ଆଉ। ଇଏ ହେଉଛନ୍ତି ତାଙ୍କର ବଡ଼ ଫ୍ୟାନ୍ ଆୟୁଷଙ୍କର। ଆୟୁଷଙ୍କର ସେ ବଡ଼, ବହୁତ ବଡ଼ ଫ୍ୟାନ୍। ଆୟୁଷଙ୍କର କିଛି
ଦେଖ, ଆମେ ଆଜି ଆସିଥିଲୁ, ପୁରୀ ଆସିଥିଲୁ। ଦେଖନ୍ତୁ କେତେ କଷ୍ଟରେ ସିଏ ବି ଆସିଛନ୍ତି ଆଜି, କାହିଁକିନା ସେ କହିଲେ ନା ମୁଁ ଠାକୁରଙ୍କୁ ଯିବି, ଦର୍ଶନ କରିବି। ଆମେ ଆସିଲୁ, ସେପଟେ ଲାଇନ୍ ଛିଡ଼ା ହେଲୁ, ଦର୍ଶନ କଲୁ। ଦର୍ଶନ କରିକି ଏବେ ଆସିଲୁ ବାହାରିକି। ଆସିକି ଏବେ ଯାଉଛୁ, ଆଉ ଟିକେ ଯିବୁ, ବୁଲାବୁଲି କ'ଣ କରିବୁ। ଦେଖନ୍ତୁ, ବହୁତ କଷ୍ଟରେ ଆସିଛନ୍ତି ସେ। ମାନେ ଅଟୋ କଲୁ, ଅଟୋ ଆସିକି ଛାଡ଼ିଲେ, ଏଇ ପାଖାପାଖିରେ ଛାଡ଼ିଲେ। ଆଉ ଆସିଲେ ସେଇଠୁ ବସିକି ଆଉ ଚାଲି ଚାଲି, ଅଳ୍ପ ଅଳ୍ପ ଚାଲି ଚାଲି।
ତ ଫାଇନାଲି ଆମେ ଏଥର ରଥ ପାଖରୁ ଯାଉଛୁ। ଏଥର ରଥକୁ ଏଥର ବିଦାୟ ଦେବା। ଏବେ ସମୁଦ୍ର କୂଳ ଆଡ଼େ ଏଥର ଯିବା ପାଇଁ ବୁଲିବାକୁ ପଡ଼ିବ ଆଉ। ଏଥର କୁଆଡ଼େ? ସମୁଦ୍ର କୂଳ ଆଡ଼େ, ସମୁଦ୍ର ଯିବା। କେତେ କମିଯାଇଛି ପୁରା, ମେଘ ପାଗ ଦେଇଥିଲା।
ଶୁଣିବାର ନାହିଁ, ମାନେ ମାନେ ପୁରୀ ଆସିଛି, ବହୁତ ଖୁସି ମାନେ ବହୁତ ଭଲ ଲାଗୁଛି ତାକୁ। ଆୟୁଷ, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛନ୍ତି। ଆସ। ଆମେ ଯାଉଛୁ। ନେଟ୍ ଅନ୍। ସାଧା ଆଗକୁ ଟିକେ ଆସୁନ। ଜଗନ୍ନାଥ ଅଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି।
ନମସ୍କାର ଭାଇ ଓ ଭଉଣୀମାନେ, ଆମେ ଆସିଛୁ ଆପଣଙ୍କ ସହରକୁ କିଛି ପ୍ରଚାର କରିବାକୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଆୟୁର୍ବେଦିକ doctor orthopedic pain nil, doctor orthopedic pain nil gel, ଯାହା ମାର୍କେଟରେ 240 ଟଙ୍କା ମିଳୁଥିବା ବେଳେ ଆମ ପ୍ରଚାର ଗାଡ଼ି ନିକଟରେ ତାହା ଆପଣମାନେ ମାତ୍ର 120 ଟଙ୍କାରେ ପାଇପାରିବେ। ହଁ ଆଜ୍ଞା, ମାତ୍ର।
ଆମ କଲେଜ ବିକେନି, କଲେଜ ବାହାରେ ପେଟ୍ରୋଲ ଟାଙ୍କି ବିକେଇ। ତ ଆୟୁଷକୁ ଟିକେ ଭୋକ ହେଲା, ସେଥିପାଇଁ କହିଲି ଦହିବରା ଟିକେ ଖାଇବାକୁ।
ଆୟୁଷ, ଏ ସାନୁ, ଦହିବରା ଖାଇବୁ? ଦହିବରା।
ଭୋକ
ଭୋକ ହେଲେ।
ତମର ପଡ଼ିବ?
ମୋର ପକାଅ।
ଦିଟା ପଡ଼ିବ।
ଦିଟା ପଡ଼ିବ।
ତିନିଥର ପକେଇ ଦିଅ। ଆଉ ମୋର ସକ୍ସ, ହଁ।
ତାର ବକ୍ସ ପକା।
ଗୋଟେ ପକାଅ।
ମୁଁ କହିଲି ଏଇ ପକେଇବନି ବୋଲି।
ହଁ, ବାପାଙ୍କର ପଡ଼ିବନି। ଆରେ ସେ ଯିବେ।
ନେଇକି ପଳେଇବି ନା। କେମିତି ଲାଗୁଛି ଖାଇବାକୁ?
ଖାଇନି।
ଖାଇନୁ?
ଭଲ ଲାଗୁଛି।
ଭଲ ଲାଗୁଛି।